ଆଜି ବହୁତ ସୌଭାଗ୍ୟର ଦିନ। ଆଜି ମୁଁ ଅନୁଭବ କରୁଛି ମୁଁ ନିତ୍ୟଲୋକରେ ଅଛି କି ମର୍ତ୍ତ୍ୟଲୋକରେ ଅଛି। ଠାକୁର ତ ସବୁ କରନ୍ତି। ଆଜି ଆଲୋଚନା ହେଲା, ସେ ଆମର ସର୍ବସ୍ୱ। ସେ ଯେମିତି ଆମକୁ ଚଳାନ୍ତି ଆମେ ସେମିତି ଚଳୁ। ଆଜି ଯଦି ଏଠି ସଂଘ ଗଢ଼ି ଉଠିଥାଏ କି ଆମେ ଠାକୁରଙ୍କୁ ଜାଣିଥାଉ, ତାହା ହିଁ ଠାକୁରଙ୍କ କୃପା। କାରଣ ଏମିତି ଯାଉଁ ଯାଉଁ ଅଚାନକ ଠାକୁରଙ୍କ ବିଷୟରେ ଟିକେ ଜାଣିଲି ଜଗତସିଂହପୁର ଆଶ୍ରମରୁ। ତାପରେ ମୁଁ ଆସୁଥାଏ, ଆମର ଗଡ଼ସଙ୍ଗ ସଂଘର କୃଷ୍ଣାବାପା କହିଲେ, ପୁରୀରେ ଦେଖାହେଲେ, କହିଲେ ଅଡ଼ୁଆ ରାସ୍ତାକୁ କାହିଁକି ଆସିଲୁ ଯେ ପାରିବୁ, କଣ୍ଟା ପକେଇକି ତା ଭିତରେ ଚାଲିବାକୁ ପଡ଼ିବ। ମୁଁ କହିଲି ଇଚ୍ଛା କରିକି ତ କେହି ଆସେନି, ଠାକୁର ଆଣନ୍ତି, କିନ୍ତୁ କ'ଣ ପାଇଁ ଜାଣିନୁ। ତାପରେ ପ୍ରଥମ ଗଡ଼ସଙ୍ଗ ଗଲୁ। ଗଡ଼ସଙ୍ଗ ଗଲାବେଳେ ଠାକୁରଙ୍କର ବୋଧେ ବହୁତ କୃପା, ସେ ଚାହିଁଲେ ଆମେ ପ୍ରାୟ ଚରମ୍ପାରୁ ଚାଲି ଚାଲିକି ବହୁତ ଥର ଯାଇଛୁ। ରାତି 10ଟା 11ଟା ହେଇଯାଇଥିବ, ବାତ୍ୟା ହେଇଥିବ, ବନ୍ୟା ହେଇଥିବ, ସେ ରାତି 10ଟା ବେଳେ ସେଇ ପାଣିରେ ଗୋଟେ ଗୋଟେ କଳମ ଭାଙ୍ଗିକି ଗୋପୀ ଭାଇ, ନିରଞ୍ଜନ ଭାଇ ନଥାନ୍ତି, ଗୋପୀ ଭାଇ ପ୍ରାୟ ସମୟ ହରେନ୍ଦ୍ର ଭାଇ ବଇଁଶାଇଥାନ୍ତି। ଥରେ ଗୋପୀ ଭାଇ ମୁଁ ଥିଲି, ଏମିତି ବାଉଁଶ ଗୋଟେ କଳମ ଭାଙ୍ଗିକି ଏମିତି ପୋତି ପୋତି ଗଲୁ, କେତେ ପାଣି ଅଛି, ଯେତେ ଆମେ ଲୁଗା ଟେକିଥାଉ ସେତେ ପାଣିରେ ପଶୁଥାଉ। ତଥାପି ଗଡ଼ସଙ୍ଗରେ ସେ ପର୍ଯ୍ୟନ୍ତ ଭାଇ ମାନେ ତାଙ୍କ ମା ଭାଇମାନେ ଆଉ କୃଷ୍ଣ ବାପା କେହି ପ୍ରସାଦ ପାଇନାହାନ୍ତି, ଅପେକ୍ଷା କରିଛନ୍ତି। ସେ ତ ରହିବା ଲୋକ ନୁହେଁ, ନିଶ୍ଚିତ ଆସିବ, କେବେ ଆଜି ମନେ ନ ଆସିଥିଲେ ଜଣେଇଥାନ୍ତା, ନିଶ୍ଚିତ ଆସିବ, ତାଙ୍କର ଦୃଢ଼ ବିଶ୍ୱାସ ଥାଏ, ନିଶ୍ଚିତ ଆସିବ। ଆମେ ଗଲି ପହଞ୍ଚିଲୁ ରାତି 11ଟା ବେଳେ, କେହି ପ୍ରସାଦ ପାଇନାହାନ୍ତି, ଅପେକ୍ଷା କରିଛନ୍ତି। ସେଠୁ ଗଲା ପରେ ଗଦା ହେଇ ଗୋପୀ ଭାଇଙ୍କୁ ଟିକେ ତେଲ ଫେଲ ମାରିକି ମେସେଜ୍ କରିଦେଲେ। ସେତେବେଳେ ନିରଞ୍ଜନ ଭାଇଙ୍କ ଘର ମା ରହୁଥିଲେ, କହିଲେ ମା, ସେ ମୋର ଭାଉଜ ହିସାବ ହେବେ, କହିଲେ ଆଜି ତୁ ମୋ ନଣନ୍ଦ ନା ମୁଁ ହେଉଛି, ମୁଁ ତ ନଣନ୍ଦ, ମୁଁ ତୋତେ ଟିକେ ତେଲ ମାରି କରିଦେବି। ମୁଁ କହିଲି ନା ନା, ମୋର କ୍ଷତି ହେବ। ସେ କିନ୍ତୁ ଜୋରଦସ୍ତି ତେଲ ମାରି କରିଦେଇଥିଲେ। ତେଣୁ ଠାକୁର ଏଇ ଯେଉଁ ଯିବା ଆସିବା 2 ଦିନ ଚାଲିଯାଏ। ଶନିବାରଟା ଯିବି, କେନ୍ଦ୍ରାପଦାରେ ବସିଥିବି ବସିଥିବି ବସିଥିବି, ଲାଷ୍ଟକୁ ଷ୍ଟେସନ ମାଷ୍ଟର ପଚାରିବେ କ'ଣ ହେଉଛି, କେଉଁଠିକି ଯାଉଛନ୍ତି? ଭାବିଲେ ଗୋଟେ ଝିଅ ଛୁଆଟା କ'ଣ ଆସିକି ଷ୍ଟେସନରେ ବସିଛି। ମୁଁ କହିଲି କ'ଣ କହିବି ତାଙ୍କୁ, ସେ କ'ଣ ବୁଝିବେ? ଅନ୍ୟମାନେ ପଚାରୁଛନ୍ତି ସେଠି କିଛି ମିଳେ। କହିବାର ଉଦ୍ଦେଶ୍ୟ ହେଉଛି ସମସ୍ତଙ୍କ ଧାରଣା ସଂଘକୁ ଗଲେ କିଛି ମିଳିବ, ସେଠି କ'ଣ ମିଳିବ? ଆମେ ଗଲେ ଆମ ଘର କଥା କହିପାରିବେ, ଛୁଆ ପିଲା କିଛି ଭଲ ମଣିଷ ହେଇପାରିବେ କହିପାରିବେ, କି ଆମକୁ ଏମିତି ମନ୍ତ୍ର ଦେଇଦେବେ ଆମ ଛୁଆ ପିଲା ବଡ଼ ବଡ଼ ଚାକିରି କରିଯିବେ। ସଂଘର ମାନେ ସେୟା ନୁହେଁ। ଠାକୁର ବୋଧେ ମାନେ ବହୁତ କୃପା କରିକି ଏଠି ସଂଘ କରିଛନ୍ତି। ସବୁବେଳେ କାନ୍ଦୁ, ଠାକୁରେ ଆମେ ଆସୁଛୁ, ଏତେ ଆନନ୍ଦ ଅନୁଭବ କରୁଛୁ, ଆମ ଏରିଆ ଲୋକ ଆମ ବାପା ମା' ଏ ଅନୁଭବ ତ କରିପାରୁନାହାନ୍ତି। ତେଣୁ ଏଇ ଯେଉଁ ଭାବନା ଇଏରେ ଠାକୁର ଇଚ୍ଛା ନଥିଲା, ବହୁତ ଥର ଠାକୁର ମାନେ ଏମିତି ପ୍ରେରଣା ଦେଇଛନ୍ତି, ଆମେ କରିବୁନି। ମୁଁ କହିଲି ନା କରିପାରିବୁନି, ଆଉ ଆପଣ କାହିଁ ବଳେ ବସି କଳେ ଖାଉଛନ୍ତି, ଏମିତି ବି ମୁଁ ତାଙ୍କୁ କହିଛି, କିନ୍ତୁ ସେ କୌଣସି କଥା ଶୁଣୁନାହାନ୍ତି। ବହୁତ ଇଏରେ ଠାକୁର ଆସିଛନ୍ତି। ଆଉ ଆଜି ଯଦି ଆମେ ସଂଘ ଏଇଠି ଯାହା ସବୁ ହେଇଛି ସବୁ ତାଙ୍କରି, ତାଙ୍କ କୃପାରୁ। ଆଉ ଅବଶ୍ୟ ଆଶା ଥିଲା ଗୋଟେ, ବାପା ଥିଲାବେଳେ କହିଥିଲେ, ବହୁତ ଥର କହିଛନ୍ତି, ମନ ହେଉଛି ସମ୍ମିଳନୀ ପାଇଁ ଗୋଟେ ପ୍ରାର୍ଥୀ ହୁଏବେ, କାଳେ ମୁଁ ମରିଯିବି ଆଉ ମୁଁ ଦେଖିପାରିବିନି ନା, ତୁମେ ହେଉଛି ଟିକେ ପ୍ରାର୍ଥୀ। ବହୁତ ଥର କହିଛନ୍ତି ମୋତେ, ଆପଣ କାହିଁ ବ୍ୟସ୍ତ ହେଉଛନ୍ତି, ରୁହନ୍ତୁ ପ୍ରାର୍ଥୀ ହେବା। ଆଉ କହିଲେ ନା ବେ, ମୋ ତାଙ୍କର ଗୋଟେ ଆଶା ଥିଲା ମୋ ଜୀବନ ପିରିୟଡ଼ ଭିତରେ ମୁଁ ଟିକେ ଦେଖିବି କ'ଣ ହେବ ବୋଲି। ଆଉ ତାଙ୍କର ବି ବହୁତ ସାଧନା, ବାପା ବୋଲି କହୁନି, ତାଙ୍କର ବି ବହୁତ ସାଧନା ଥିଲା। କାରଣ ମୁଁ ଭାବେ ମୁଁ ଆଜି ଯଦି ଚାକିରି କରିଛି କି ପାଠ ପଢ଼ିଛି, ମଣିଷ ହେଇଛି ମୋ ବାପାଙ୍କର ସାଧନାରେ, ମୋର କିଛି ନାହିଁ। କାରଣ ମୁଁ କିଛି ବି ସାଧନା କରିନି, ତାଙ୍କର ସବୁ ସାଧନା। ମାନେ କାହାରି କଥା ଶୁଣନ୍ତିନି, ଘରେ ଖାଇବାକୁ ନଥିବ, ପର ଘରେ ମୂଲ ନାଗିକି ଆଣିକି ପଇସା ଦେଇକି ପାଠ ପଢ଼େଇଛନ୍ତି। ଆଉ ସେ ଚାହିଁଥିଲେ ମୋର ଗୋଟେ ଛୁଆ କିଏ ଆଧ୍ୟାତ୍ମିକ ଲାଇନ୍ରେ ଯାଆନ୍ତା କି, ସିଏ ସବୁ ମ୍ୟାରେଜ୍ ଫ୍ୟାରେଜ୍ ଉପରେ ଏତେ ଗୁରୁତ୍ୱ, ଯିଏ ଯେତେ କହିଲେ ସେ ଗୁରୁତ୍ୱ ଦେଇନଥିଲେ। ତାଙ୍କର କେବେ ବି ତାଙ୍କ ମନରେ ଦୁଃଖ ହେଇନି, ମାନେ ମ୍ୟାରେଜ୍ କଲାନି କି କ'ଣ କଲା, କେବେ କରିନାହାନ୍ତି। ସିଏ ଚାହିଁଥିଲେ କି ଗୋଟେ ଆଧ୍ୟାତ୍ମିକ ଲାଇନ୍ ଗଲେ ସେ ବହୁତ ଭଲ ପାଆନ୍ତି। ଛୋଟବେଳୁ ସେ ମୋତେ ଅଷ୍ଟପ୍ରହରୀକି ନେଇଯାଆନ୍ତି। ମୁଁ କ୍ଲାସ୍ 6ରେ ପଢ଼ିଲା ପର୍ଯ୍ୟନ୍ତ ସେ ମୋତେ ସବୁ ଅଷ୍ଟପ୍ରହରୀ ନେଇକି ଯିବେ, ବୁଲେଇବେ, ନିତ୍ୟାଇ ଗୌର କରାଇବେ। ମାନେ ଏତେ ମାନେ କଲେ, ଯାହା ହଉ ମୁଁ ଏତିକି ବି ଗର୍ବ ଅନୁଭବ କରୁଛି ବାପାଙ୍କ ସାଧନାରୁ, ଯାହା ମୁଁ ସଦ୍ଗୁରୁ ଲାଭ କରିଛି, ଏଇଟା ହେଉଛି ଠାକୁରଙ୍କର କୃପା, ଏଇଟା ହେଉଛି ବଡ଼ କଥା। ସେଇଭଳି ମୁଁ ଠାକୁରଙ୍କ ପାଖରେ ପ୍ରାର୍ଥନା କରୁଛି, ଯେତେ ଦିନ ପର୍ଯ୍ୟନ୍ତ ସଂସାରରେ ଥିବି ସବୁ ଭୁଲି କେବଳ ଠାକୁରଙ୍କ ସେବା କରିବାରେ, ଠାକୁର ଠାକୁର ହେଇକି କେମିତି ଆମ ଜୀବ ଯିବ।
ଆଉ ଦୁନିଆର ସବୁ ଠାକୁରଙ୍କର, ସେ ବାପା ମା ହୁଅନ୍ତୁ, ଭାଇ ଭଉଣୀ ହୁଅନ୍ତୁ, ଆପଣମାନେ ହୁଅନ୍ତୁ, ଆମେ ସମସ୍ତେ ସମସ୍ତେ କେବଳ ଭଲ ପାଉଛନ୍ତି ଠାକୁରଙ୍କ ପାଇଁ। ନହେଲେ ଆପଣମାନଙ୍କ ଘର କେଉଁଠି, ଆମେ କେଉଁଠି, ଏତେ ସମ୍ପର୍କ କେମିତି ଗଢ଼ି ଉଠିଲା? ତେଣୁ ସମସ୍ତେ ଠାକୁରଙ୍କୁ ଭଲ ପାଇବା। ଆମେ ଠାକୁରଙ୍କର ସନ୍ତାନ, ତାଙ୍କ ଆଦେଶକୁ ମାନିବା। ଉପଦେଶଟା ଆପଣ ନ ମାନିଲେ କିଛି କ୍ଷତି ହେବନି, କିନ୍ତୁ ଆଦେଶଟା ନ ମାନିଲେ ଆମର ବହୁତ କ୍ଷତି ହେବ। କାରଣ ଆମେ ତାଙ୍କର ଶରଣା ନେଇଛନ୍ତି। ତାଙ୍କ ଆଦେଶ ମାନିବା, ସବୁବେଳେ ନାମ ନେବା, ନାମରେ ସବୁ ଜିନିଷ ପାଇବା ପାଇଁ ଟିକେ ନାମରେ ସବୁ ଜିନିଷ ପାଇବା। ନାମ ହେଉଛି ସବୁଠାରୁ ଆଜ୍ଞା। ନାମ ନ ନେଲେ ଆମର ମନ ସେଇଠି ବିଶ୍ରାମ ନେବ। ମାନେ ନାମରେ ଚାରିଟା ଜିନିଷ ଅଛି। ଆଉ ଗୋଟେ, ଆମେ ଯଦି ନାମ ନେଇକି ସମସ୍ତ କର୍ମ କରିବା, ସେଇଟା ଭଗବତ କର୍ମରେ ପରିଣତ ହେବ। ଯଦି ସବୁ ସର୍ବଦା ନାମ ନେବା, ସେଇ ପ୍ରତି ମୁହୂର୍ତ୍ତଟା ଆମର ସାଧନା ହେଇଯିବ। ଆଉ ସବୁଠୁ ଶ୍ରେଷ୍ଠ ଗୁରୁ ସେବା ହେଉଛି ନାମ ନେବା। ତେଣୁ ଆମେ ଯଦି ସଂସାରର କିଛି ନ କରିପାରିବା, କେବଳ ଠାକୁରଙ୍କ ନାମ ନେଇପାରିବା। ଏଇଟା ଆମେ ଠାକୁରଙ୍କ ପାଖରେ ପ୍ରାର୍ଥନା କରୁଛୁ, ଆମ ସମସ୍ତ ମା ଭାଇମାନେ ଯିଏ ଯେଉଁ ପରିସ୍ଥିତିରେ ରୁହନ୍ତୁ ନା କାହିଁକି, ଠାକୁରଙ୍କ ନାମ ନେବାର ଅବହେଳା ନ କରନ୍ତୁ। ଜୟ ଗୁରୁ।